ବିଧାନସଭାରେ ଶାସକ ଦଳକୁ ନାକରେ ପାଣି ପିଆଇଲେ ଅରବିନ୍ଦ।
ତଳ ସ୍ତରରୁ ସଚିବାଳୟ ସ୍ତର ପର୍ଯ୍ୟନ୍ତ ବର୍ତ୍ତମାନ ସ୍ଥିତିରେ ଶାସନ କଳ ପଙ୍ଗୁ ଅବସ୍ଥାରେ ଅଛି। ଏଇଟା ସମସ୍ତେ ଅନୁଭବ ମଧ୍ୟ କରୁଛନ୍ତି।
କଡ଼ାଗଣ୍ଡା ହିସାବ ଦେଇ କହିଲେ, କିପରି ଲୋକଙ୍କୁ ଠକୁଛି ବିଜେପି। ଅରବିନ୍ଦଙ୍କ ପ୍ରଶ୍ନବାଣରେ ଘାଇଲା ମୋହନଙ୍କ ମନ୍ତ୍ରିମଣ୍ଡଳ। ଚାରିଆଡୁ ପ୍ରଶ୍ନ ଆଉ ତଥ୍ୟ ଦେଇ ମନ୍ତ୍ରୀଙ୍କୁ ଧୋଇଲେ ବିଜେଡି ନେତା। ବିଧାନସଭାରେ ବଜେଟ ଅଧିବେଶନ ଚାଲିଥିବା ବେଳେ କେବଳ ଶାସକ ବିଜେପି ଓ ପ୍ରମୁଖ ବିରୋଧୀ ବିଜେଡି ନେତାଙ୍କ ଉପସ୍ଥିତିରେ ଗୃହ କାର୍ଯ୍ୟ ଚାଲିଛି ଏବଂ ଅନ୍ୟ ବିରୋଧୀ କଂଗ୍ରେସକୁ ସେମାନଙ୍କ ବିରୋଧ ପ୍ରଦର୍ଶନ ପାଇଁ ଗୃହ କାର୍ଯ୍ୟରୁ ନିଲମ୍ବିତ ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତେବେ ଦୁଇ ଦଳର ଉପସ୍ଥିତିରେ ଗୃହ କାର୍ଯ୍ୟ ଚାଲିଥିବା ବେଳେ ରାଜ୍ୟ ପରିଚାଳନା ପାଇଁ ବଜେଟ ଅର୍ଥ ଉପସ୍ଥାପନ ଏବଂ ଏଥିପାଇଁ ଖର୍ଚ୍ଚର ବିବରଣୀ ଗୃହରେ ରଖିଛନ୍ତି ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ର ଏବଂ କହିଛନ୍ତି, ସରକାର ଦ୍ୱିତୀୟ ଆର୍ଥିକ ବର୍ଷରେ ପହଞ୍ଚିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଅର୍ଥ ସଠିକ ଭାବରେ ବ୍ୟବହାର ହୋଇପାରିନି। ଗତ 9 ମାସରେ ଶାସକ ଦଳ ପଙ୍ଗୁ ଅବସ୍ଥାରେ ଅଛନ୍ତି ଆଉ ବିଭିନ୍ନ ବିଭାଗରେ ଖର୍ଚ୍ଚ ଉପରେ ଦାବି କରୁଥିବା ଶାସକ ଦଳର କାମ କେବଳ କାଗଜ କଲମରେ ରହିଯାଇଛି। ଏହି ନଜର ପକାନ୍ତୁ, କିପରି ବିଧାନସଭାରେ ସରକାରଙ୍କୁ ପ୍ରଶ୍ନବାଣ ମାରିଛନ୍ତି ବିଜେଡି ବିଧାୟକ।
ବର୍ତ୍ତମାନ ସରକାରର ଏଇଟା ଦ୍ୱିତୀୟ ବ୍ୟୟ ମଞ୍ଜୁରୀ ବିଲ୍ ଏବଂ ଯେତେବେଳେ ଆମେ ଦ୍ୱିତୀୟ ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଆଲୋଚନା କରିବା, ଯେଉଁ ପ୍ରଥମ ବ୍ୟୟ ମଞ୍ଜୁରୀ ବିଲ୍ ହୋଇଥିଲା ସେଥିରୁ କେତେ ଟଙ୍କା ଖର୍ଚ୍ଚ ହୋଇଛି ସେ ବିଷୟରେ ନିଶ୍ଚିତ ଭାବେ ଟିକେ ସମୀକ୍ଷା କରିବା। ତ 2024-25ରେ ଯେଉଁ ମସିହାରେ ଯେଉଁ ପୂର୍ବ ବ୍ୟୟ ମଞ୍ଜୁରୀ ବିଲ୍ରେ କ'ଣ ଖର୍ଚ୍ଚ ହୋଇଛି, ଯାହା ବି ସବୁ ଖର୍ଚ୍ଚ କରିଛନ୍ତି ବୋଲି ସରକାର କହୁଛନ୍ତି, ତାହା କ'ଣ ସରକାରୀ ଚିତ୍ରରେ ହେଇଛି ନା ବାସ୍ତବତାରେ ହେଇଛି, ଟିକେ ଆମେ ସମସ୍ତେ ଖର୍ଚ୍ଚ ଉପରେ ଆଖି ବୁଲେଇ ଦେଲେ ହେବ। କାରଣ ମୁଁ ଜାଣିଛି ସରକାର ସ୍ୱୀକାର କରିବେନି, କିନ୍ତୁ ସରକାର ବାସ୍ତବତାଠୁ ବହୁତ ଦୂରରେ ଅଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି ଏବଂ ବହୁତ ସମୟରେ ଆମେ ଆଲୋଚନା ମଧ୍ୟ କରିଛେ ଏ ବିଷୟରେ। ତଳ ସ୍ତରରୁ ସଚିବାଳୟ ସ୍ତର ପର୍ଯ୍ୟନ୍ତ ବର୍ତ୍ତମାନ ସ୍ଥିତିରେ ଶାସନ କଳ ପଙ୍ଗୁ ଅବସ୍ଥାରେ ଅଛି, ଏଇଟା ସମସ୍ତେ ଅନୁଭବ ମଧ୍ୟ କରିଛନ୍ତି।
ସେ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ 2014ରେ କେନ୍ଦ୍ରରେ ବିଜେପି ସରକାର ଗଠନ ହେଲା, ସେତେବେଳଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେଡି ସରକାରଙ୍କୁ ପ୍ରଶଂସା କରି ଚାଲିଥିଲେ ଏବଂ ଅନ୍ୟପଟେ ରାଜ୍ୟ ବିଜେପି ସରକାରଙ୍କ ଭୁଲ କାମକୁ ଦର୍ଶାଉଥିଲା। ତାହେଲେ ଆମେ କେଉଁ ଉକ୍ତିଟିକୁ ଠିକ ବୋଲି ମାନିବା? ସେ ଆହୁରି ମଧ୍ୟ କହିଥିଲେ, ଦିଲ୍ଲୀରେ ବିଜେପି ସରକାର ଶାସକ ଦଳ ଆପଙ୍କ ନେତାଙ୍କୁ ଦୁର୍ନୀତି କରିଥିବା ଦୋଷରେ ଜେଲରେ ପୁରାଇଦେଲା। ତାହେଲେ ବାରମ୍ବାର ବିଜେଡିରେ ଦୁର୍ନୀତି କରାଯାଉଥିବା କହୁଥିବା ବିଜେପି ଏବେ ହାତ ବାନ୍ଧି ବସିଛି କଣ ପାଇଁ? ଏମିତିକି ପାଣ୍ଡିଆନ ଓ ଅଣ ଓଡ଼ିଆ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ବିଧାୟକ। ଏଇ ନଜର ପକାନ୍ତୁ ସେ ଦୃଶ୍ୟ ଉପରେ।
ଆପଣ 2000 ମସିହାରେ ସରକାରରେ ଆସିଲେ, ପ୍ରଥମ ବର୍ଷ ଗଲା, ଦ୍ୱିତୀୟ ବର୍ଷ ଗଲା, ତୃତୀୟ ବର୍ଷ ଗଲା, ପଞ୍ଚମ ବର୍ଷ ଗଲା। 2004ରେ ଆପଣ ପୁଣି ନିଷ୍ପତ୍ତି ନେଲେ ଆମେ ମିଶିକି ଲଢ଼ିବୁ। ସେଇ ସମୟରେ ଆପଣ ଜାଣିପାରିଲେନି ଭୁଲ କରୁଛନ୍ତି। 4 ବର୍ଷ କ୍ଷମତାରେ ରହିଲେ, ଭୁଲ କରୁଛନ୍ତି ଜାଣିପାରିଲେ ନାହିଁ। ତାପରେ ପୁଣି 2009 ପର୍ଯ୍ୟନ୍ତ ଆପଣ ସରକାରରେ ରହିଲେ, ସେଠି ବି ଆପଣ ଜାଣିପାରିଲେନି ଆପଣ ଭୁଲ କରୁଛନ୍ତି। ଅଭିଜ୍ଞ ରାଜନେତା ଆପଣମାନେ ଥିଲେ ସମସ୍ତେ, ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ଆପଣଙ୍କ ପାଖରେ ଥିଲା। କ୍ଷମତାର ଉପଭୋଗ କଲେ ଏବଂ ଯାହା କାମ ଆପଣ ଓଡ଼ିଶା ପାଇଁ କରିଥିବେ ତାର ଶ୍ରେୟ ମଧ୍ୟ ଦୁଇ ଦଳକୁ ଯିବ ଏବଂ ଯଦି ଖରାପ କାମ କରିଥିବେ ତା ନିନ୍ଦା ମଧ୍ୟ ଦୁଇ ଜଣକୁ ଯିବ। 2009ରୁ 2014 କେନ୍ଦ୍ରରେ ସରକାର ନଥିଲା ବିଜେପିର କି ଓଡ଼ିଶାରେ ମଧ୍ୟ ବିଜେପି ସରକାର ନଥିଲା। କିନ୍ତୁ 2009 ପରେ ଆଉ 4 ମିନିଟ୍ ଖଣ୍ଡେ ନେବି। 2014ରୁ ଆରମ୍ଭ ହେଲା କେନ୍ଦ୍ରରେ ବିଜେପି ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏନଡିଏ ସରକାର ଚାଲିଲା କି ବିଜେପି ସରକାର ଚାଲିଲା ଏବଂ ସେହି ସମୟରେ ବାରମ୍ବାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ସେ ପ୍ରଶଂସା କରି ଚାଲିଲେ। ଏବଂ ମୁଁ ଜାଣିଛି ବ୍ୟକ୍ତିଗତ ଭାବେ ଏଠି ଆପଣ ଆଶ୍ଚର୍ଯ୍ୟ, କ'ଣ କରିବେ, ପ୍ରଧାନମନ୍ତ୍ରୀ ସେପଟେ ପ୍ରଶଂସା କରି ଚାଲିଛନ୍ତି, ଆମେ ଏପଟେ କଟାକ୍ଷ କରୁଛୁ, କିଭଳି ଭାବେ ମିଡ଼ିଆକୁ ଫେସ୍ କରିବୁ। ଏଇଟା ବାସ୍ତବ ଚିତ୍ର ମିଡ଼ିଆରେ ମଧ୍ୟ ହେଇଛି।
ଦେଖିଲେ ତ, ବିଧାୟକଙ୍କ ଏଭଳି ପ୍ରଶ୍ନରେ ବିଧାନସଭାରେ ଶାସକ ଦଳ ବିଧାୟକ ଓ ମନ୍ତ୍ରୀଙ୍କର ପାଟି ପୁରା ବନ୍ଦ ହୋଇଯାଇଥିଲା ଏବଂ ଏ ପ୍ରସଙ୍ଗକୁ ସାମ୍ନା କରିବା ପାଇଁ ମନ୍ତ୍ରିମଣ୍ଡଳ ପାଖରେ ଯଥାର୍ଥ ଉତ୍ତର ନଥିବାରୁ ବିଜେପି ବିରୋଧୀଙ୍କ ପ୍ରଶ୍ନରେ ଘାଇଲା ହୋଇଥିବା ପରିସ୍ଥିତି ଦେଖିବାକୁ ମିଳିଥିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।